ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
କଟକ ଏସ୍ସିବି ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ପରଖିବାକୁ ସକାଳୁ ଧାଇଁ ଆସିଥିଲେ ଜିଲ୍ଲାପାଳ। ମେଡିକାଲରେ ଲାଗିଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନିରୀକ୍ଷଣ କରିଥିଲେ। ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ଆଇସିୟୁ, ବିଭିନ୍ନ ୱାର୍ଡ ବୁଲି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିରୀକ୍ଷଣ କରିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଓ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଭାତ ରାଉତ ପ୍ରମୁଖ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିଥିଲେ। କିଛି ସ୍ଥାନରେ ଅସୁରକ୍ଷିତ ଭାବେ ଥିବା ବିଦ୍ୟୁତ୍ ତାର ତୁରନ୍ତ ବଦଳାଇବାକୁ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କିପରି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଆପଣାଇ ଯାଇପାରିବ, ସେ ନେଇ ରିପୋର୍ଟ ଦେବାକୁ ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ପରିଡ଼ା କହିଛନ୍ତି, ଏସ୍ପି, ଅଗ୍ନିଶମ ଅଧିକାରୀ, ହସ୍ପିଟାଲ ମ୍ୟାନେଜର, ଇଞ୍ଜିନିୟରଙ୍କ ସହ ଏକାଠି ବିଭିନ୍ନ ୱାର୍ଡର ସ୍ଥିତି ନିରୀକ୍ଷଣ କରିଛୁ। କେଉଁଠି କ'ଣ ଅସୁବିଧା ରହିଛି, ତାହା ଚିହ୍ନଟ ହୋଇଛି। ଅଗ୍ନି ନିରାପତ୍ତାର ଲୋଡ୍ ଯାଞ୍ଚ କରାଯାଇଛି। ସମ୍ପ୍ରତି ଆବଶ୍ୟକତା ଭିତରେ ଆମ ପାଖରେ ନିଆଁକୁ ନିୟନ୍ତ୍ରଣ କରିବା ଭଳି ସାଧନ ମହଜୁଦ ରହିଛି। ଏହା ବ୍ୟତୀତ ଅଗ୍ନିଶମ ବିଭାଗ ଯାଞ୍ଚ ପରେ ଯାହା ପରାମର୍ଶ ଦେଇଛନ୍ତି, ସେହି ଅନୁସାରେ ଅନ୍ୟ ଅସୁବିଧାଗୁଡ଼ିକ ଦୂର କରିବା ପାଇଁ ପ୍ରୟାସ କରିବୁ। ଯାହା ଅଭାବ ରହିଛି, ସେ ନେଇ ଟେଣ୍ଡର ପ୍ରକ୍ରିୟା ସରିସାରିଛି, କାମ ବି ଆଗେଇଛି। ଏହା ବ୍ୟତୀତ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ କମିଟି କରାଯାଇ ଅଗ୍ନି ନିରାପତ୍ତା ସ୍ଥିତି ଯାଞ୍ଚ କରି ଆନୁଷଙ୍ଗିକ ପଦକ୍ଷେପ ନେବାକୁ କୁହାଯାଇଛି ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଉଚ୍ଚ ଅଟ୍ଟାଳିକାଗୁଡ଼ିକ ମଧ୍ୟ ଅଗ୍ନି ନିରାପତ୍ତା ଜନିତ ସମସ୍ତ ବ୍ୟବସ୍ଥା ଆପଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ପର୍ଯ୍ୟଟନ ସହର ପୁରୀକୁ ପ୍ରତିଦିନ ବହୁ ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟକ ଜିଲ୍ଲାର ହଜାର ହଜାର ଜନସାଧାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି। ତେଣୁ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଛି। ହଠାତ୍ ଅଗ୍ନିକାଣ୍ଡ ଘଟିଲେ ନିଆଁକୁ ପ୍ରାଥମିକ ଅବସ୍ଥାରେ କିଭଳି ଆୟତ୍ତ କରିହେବ, ସେ ନେଇ ମେଡିକାଲରେ ଥିବା କର୍ମଚାରୀଙ୍କୁ ଫାୟାର ଫାଇଟିଂ ତାଲିମ ଦିଆଯାଉଛି, ଜିଲ୍ଲା ଅଗ୍ନିଶମ କେନ୍ଦ୍ରର ଆସିଷ୍ଟାଣ୍ଟ ଫାୟାର ଅଫିସର ପ୍ରଭାତ କୁମାର ରାଉତ କହିଛନ୍ତି। ହସ୍ପିଟାଲ ପରିସରରେ ପୋର୍ଟେବୁଲ ଫାୟାର ନିଆଁ ଲାଗିବା ପୂର୍ବରୁ, ଅର୍ଥାତ୍ ଧୂଆଁ ବାହାରିବା ବେଳଠୁ କିଭଳି ଏହାକୁ ଜାଣି ଉପଯୁକ୍ତ ପଦକ୍ଷେପ ନେଇହେବ, ସେ ନେଇ 2ରୁ 3 କିଲୋମିଟର ଦୂରତାରେ ଇୟର୍ଲି ଡିଟେକ୍ସନ ସିଷ୍ଟମ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ କରି ସକ୍ରିୟ ରଖିବାକୁ ଅନୁରୋଧ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାହା କିଛି ଅଳ୍ପ ସମସ୍ୟା ରହିଛି, ଏହାର ତାଲିକା କରାଯାଇଛି। ମେଡିକାଲରେ ଉଚ୍ଚ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ହେଲେ ଲିଫ୍ଟ ବ୍ୟବହାର ପରିବର୍ତ୍ତେ ର୍ୟାମ୍ପ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି।
ଦେଖନ୍ତୁ, ଏଠି ମେଡିକାଲରେ ଆଜି ଗୋଟେ ଜଏଣ୍ଟ ଟିମ୍ ଆସିଥିଲା। ସେଥିରେ ଆମର ଏସପି ମହୋଦୟ, ତା ଛଡ଼ା ଏଏଫଓ ଏବଂ ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଅଫିସିଆଲ୍ସ, ହସ୍ପିଟାଲ ମ୍ୟାନେଜର ସମସ୍ତେ ଆଜି ଏଠି ରହିକି ଆମେ ଗୋଟେ ନିରୀକ୍ଷଣ କରିଥିଲୁ, କ'ଣ ସିଚୁଏସନ ଅଛି, କୋଉ କୋଉ ଜାଗାରେ ଗ୍ୟାପ୍ସ ଅଛି, ତାକୁ କେମିତି ଜଲ୍ଦି ଫିଲ୍ଅପ୍ କରିବା, ସେଇଟାକୁ ବି ଆମେ ପ୍ଲାନ୍ କରୁଛୁ। ଚାରିଆଡ଼େ ଆମର ଫାୟାର ଯୋଉ ଏକ୍ସଟିଂଗୁଇସର୍ସ ଗୁଡ଼ା, they are in place ଏବଂ ଆମର ଫାୟାର ଟିମ୍ ଏଠି ଆସିକି ସବୁ ଜିନିଷ ଯାଞ୍ଚ ମଧ୍ୟ କରୁଛନ୍ତି, ଲୋଡ ଫ୍ୟାକ୍ଟର ବି ଯାଞ୍ଚ କରୁଛନ୍ତି। ତ ଏବେ ପର୍ଯ୍ୟନ୍ତ ଏଠି ଯାହା ବି ସିଷ୍ଟମ ଅଛି, everything is under control। ଆଉ ଆଗକୁ ମଧ୍ୟ ଯାହା ଯାହା ବି ଫାୟାର ଡିପାର୍ଟମେଣ୍ଟର ପରାମର୍ଶ କ୍ରମେ ଯାହା ବି ଆମର ଆଡିସନାଲ ଆମର ଏଠି ଲାଗିବ ସିଷ୍ଟମ, ତାକୁ ଆମେ ଖୁବ ଶୀଘ୍ର
ଫାୟାର ସେଫ୍ଟି ସବୁ ସାର୍ ଠିକ ଅଛି?
ଯେମିତି ମୁଁ କହିଲି, ଫାୟାର ସେଫ୍ଟିର ଯୋଉ ଗ୍ୟାପ୍ ଗୁଡା ଅଛି, ସେ ଗ୍ୟାପ୍ ଗୁଡିକ ଶୀଘ୍ର ଆମର ଅଲରେଡି ଟେଣ୍ଡର ହେଇଯାଇଛି ଏବଂ ତାକୁ ନେଇକି ମାନେ କାମ ବି ଆଗେଇ ଯାଇଛି। ଆଡିସନାଲ ସିକ୍ୟୁରିଟି ମେଜର ପାଇଁ ଅଲରେଡି ଫାୟାର ଅଫିସର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏଠି।
ପିଏଚସି, ସିଏଚସି ଜିଲ୍ଲାମାନଙ୍କର ସେତିକି ଆବଶ୍ୟକ।
ନିଶ୍ଚିତ ଭାବରେ ସେ ସବୁ ଜାଗାରେ ଆମର କମିଟି କରାହେଇଛି। କମିଟି ଯାଇକି ସବୁ ଜାଗାରେ ଚେକ୍ କରିବ, ଯୋଉ ଯୋଉ ଜାଗାରେ ଗ୍ୟାପ୍ସ ଅଛି, ତାକୁ ଇମିଡିଏଟଲି ଫିଲ୍ଅପ୍।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ଜୟ ଜଗନ୍ନାଥ। ମୋ ନାଁ ଭବାନୀ ଶଙ୍କର, BF07 କ୍ଲାସିକ୍ର ଫାଉଣ୍ଡର। ଆମର ଫେବୃଆରୀ 22 ତାରିଖରେ, ଗତ ମାସ ଫେବୃଆରୀ 22 ତାରିଖରେ ଆମର ପୁରୀ ପୌର ସଦନଠାରେ BF07 କ୍ଲାସିକ୍ର ଚାପ୍ଟର 3 ପ୍ରତିଯୋଗିତା ଆୟୋଜିତ ହେଇଥିଲା।
ଯେଉଁଥିରେ କି ଆମେ ଏଇ ପ୍ରତିଯୋଗିତାରେ ଗୋଟେ ଅପ୍ରୀତିକର ପରିସ୍ଥିତି ତଥା କ୍ରୀଡ଼ା ଶୃଙ୍ଖଳା ଭଙ୍ଗ କରିବାର ଦୃଶ୍ୟ ଅବଲୋକିତ ହୋଇଥିଲା, ଯେଉଁଟାକି ସେଥିପାଇଁ ଆମର ଏଇ ଆୟୋଜକ ଟିମ୍ ତରଫରୁ ପ୍ରପର୍ ଆମେ ତାକୁ ଇନଭେଷ୍ଟିଗେଟ୍ କରିଥିଲୁ। ଯେଉଁ ପ୍ରପର୍ ଇନଭେଷ୍ଟିଗେସନରୁ ଏହା ସ୍ପଷ୍ଟ ହୋଇଛି ଯେ ଯେଉଁ ପ୍ରତିଯୋଗୀ ଆମର ଥିଲେ ସୁରଜିତ ଢାଲି, ସେ ଷ୍ଟେଜ୍ ଉପରେ ଯାହା ଆଚରଣ ପ୍ରଦର୍ଶନ କରିଥିଲେ, ସେଟା ଆମର କ୍ରୀଡ଼ା ଶୃଙ୍ଖଳ ତଥା ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଥିଲା ତାର ବିରୋଧ ଅଟେ। ତ ସେ ଯେଉଁଟାକି ସେ ଷ୍ଟେଜ୍ ଉପରେ ପ୍ରଦର୍ଶନ କରିଥିଲେ, ତାର ଦୃଶ୍ୟ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସର୍କୁଲେଟ୍ ହେଇଥିଲା, ଯେଉଁଟାକି ପୁରା ପ୍ରପର୍ ରୂପେ ପ୍ରମାଣ ଦେଉଛି ଏଇଟା ହେଉଛି କ୍ରୀଡ଼ା ଶୃଙ୍ଖଳ ଆମର ଯେତକ ଅସଦାଚରଣ କରିଥିଲେ ତାର ପ୍ରପର୍ ରୂପେ କ୍ରୀଡ଼ା ଶୃଙ୍ଖ ଆମର କୋଡ଼୍ ଅଫ୍ କଣ୍ଡକ୍ଟକୁ ଭଙ୍ଗ କରୁଛି। ତା ବିରୋଧରେ ଆମେ ପ୍ରପର୍ ଆୟୋଜକ ଟିମ୍ ତରଫରୁ ପ୍ରପର୍ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାକୁ ଆମେ ଇନଷ୍ଟାଣ୍ଟ ଆମେ ତାକୁ ଡିସ୍କ୍ୱାଲିଫାଏ କରିଥିଲୁ। ତାପରେ ତାଙ୍କର ଯିଏ ପୁରସ୍କାର ପାଇଥିଲେ ତାକୁ ମଧ୍ୟ ରଦ୍ଦ କରିଥିଲୁ। ଏହାର କାରଣ ହେଉଛି ବଡି ବିଲ୍ଡିଂ ହେଉଛି ଗୋଟେ ଶୃଙ୍ଖଳା, ଅନୁଶାସନ ଏବଂ ଗୋଟେ ତପସ୍ୟା, ଗୋଟେ ଯେଉଁଟା କୁହନ୍ତି ତାକୁ, ତା ଦେହରେ ଆମର ଡିସିପ୍ଲିନ୍ ରହିବା ଦରକାର। ତ ଯେଉଁଟାକି ସେ ଯାହା ପ୍ରଦର୍ଶନ କରିଥିଲେ ସେଇଟା ହେଉଛି ଆମର ଟୋଟାଲ ରୂପେ ଯେକୌଣସି ପରିସ୍ଥିତିରେ ଷ୍ଟେଜ୍ ଉପରେ ଯାହା ବି ପରିସ୍ଥିତି ଯାହା ବି ଉପୁଜୁ, କିନ୍ତୁ ଷ୍ଟେଜ୍ ଉପରେ ଏସବୁ ଅସଦାଚରଣ ଆମେ ଗ୍ରହଣ କରିବୁ ନାହିଁ। ଆମର ଲକ୍ଷ୍ୟ ହେଉଛି ଓଡ଼ିଶାରେ ଗୋଟେ ଶୃଙ୍ଖଳା ଏବଂ ଗୋଟେ କ୍ରୀଡ଼ା ଜଗତର ଗୋଟେ ଶୃଙ୍ଖଳାର କେମିତି ଆମର ଚାମ୍ପିଅନସିପ୍ ଆୟୋଜିତ ହେବ, ସେଇଟା ହେଉଛି ଆମର ଲକ୍ଷ୍ୟ। ତ ସେଥିପାଇଁ ଆମେ ତୁରନ୍ତ ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ ଏବଂ ତାକୁ କେମିତି ଦୁଇଟା ଯେଉଁ କାର୍ଯ୍ୟାନୁଷ୍ଠାନ କହିଲି ତାକୁ ଆମେ ଗ୍ରହଣ କରୁଛୁ ଏବଂ ଆଗକୁ କେମିତି ଆମେ ଭଲସେ ଶୃଙ୍ଖଳାରେ କରିବୁ, ସେଥିପାଇଁ ଆମେ ଆଗକୁ ରଖିଛୁ ଲକ୍ଷ୍ୟ।
ୟା ଉପରେ କିଛି ପ୍ରଭାବ ପଡ଼ୁଥିଲା କି?
ନାଇଁ, ନିଶ୍ଚିନ୍ତ ଭାବରେ ପ୍ରଭାବ ତ ଆମର, କାରଣ ଯେଉଁମାନେ ଅଡ଼ିଏନ୍ସ ଥିଲେ, ଯେଉଁମାନେ ଆମ ଦର୍ଶକ ଥିଲେ, ସେମାନେ ସମସ୍ତେ ରେଜଲ୍ଟ ଜାଣିଛନ୍ତି। ସେମାନେ ସମସ୍ତେ ଜାଣିଛନ୍ତି ଯେ ଷ୍ଟେଜ୍ ଉପରେ କ'ଣ ହେଇଛି। ସେଇଟା ଗୋଟେ ହିଟ୍ ଅଫ୍ ମାଇଣ୍ଡରେ ଯିଏ ପ୍ରତିଯୋଗୀ ଅଛନ୍ତି ଆମର ସୁଜିତ ଡାଲି, ସେଇଟା ହିଟ୍ ଅଫ୍ ମାଇଣ୍ଡରେ ସେ କହିଛନ୍ତି। କିନ୍ତୁ ଆମର ଯାହା ବି ପରିସ୍ଥିତି ଉପୁଜୁ, ଆମେ କେବେ ବି ଷ୍ଟେଜ୍ ଉପରେ ଆମ ଷ୍ଟେଜ୍ର ମର୍ଯ୍ୟାଦା ହାନି କରିବା ନାହିଁ, ଯେଉଁଟାକି ସେ କରିଥିଲେ। ଆମେ ଆଥଲେଟ୍ ମାନେ ଆମେ ଫାଷ୍ଟ ଆମେ ଷ୍ଟେଜ୍କୁ ସମ୍ମାନ ଦେବା। ତ ଜିନିଷ ହେଉଛି ସିଏ ଆମେ ଜଜେସ୍ ମାନଙ୍କର decision is final and we have to go ahead that. କିନ୍ତୁ ସିଏ କ'ଣ କଲେ? ସିଏ ଷ୍ଟେଜ୍ର ମର୍ଯ୍ୟାଦା ହାନି କଲେ, ଯେଉଁଥିପାଇଁ ଆମେ ତାଙ୍କୁ ଡିସ୍କ୍ୱାଲିଫାଏ କରୁଛୁ ଏବଂ ତାଙ୍କୁ ପୁରସ୍କାର ରଦ୍ଦ କରୁଛୁ।
ସେ ଯେଉଁ ଅଭିଯୁକ୍ତି କରିଥିଲେ ଯେ ନାରାଜ ଥିଲେ, ଆମର ଯେଉଁ କାଉଣ୍ଟ କରୁଥିଲେ ତାଙ୍କ ଉପରେ ନାରାଜ ଥିଲେ, ତାପରେ କ'ଣ କହିବେ?
ମୁଁ କହିଲି ବଡି ବିଲ୍ଡିଂରେ ଆମେ ବହୁତ ଜଣ ପ୍ରତିଯୋଗୀ ଆସିଥିଲେ, ତା ଭିତରୁ ସମସ୍ତେ ଫାଷ୍ଟ ହେଇପାରିବେ ନାହିଁ। ତ ଆମେ ଯଦି ଆଶା ନେଇକି ଆସିବା ଯେ ଆମେ ଯାଇଛେ ମାନେ ଆମେ ଜିତିବା, ସେଇଟା ଗୋଟେ ଭୁଲ କଥା। ଆମେ ଷ୍ଟେଜ୍ରେ ଆପଣଙ୍କର କଣ୍ଡିସନ୍ କ'ଣ, ଷ୍ଟେଜ୍ରେ ଆମେ ପ୍ରିଭିୟସ୍ ଆପଣ କ'ଣ କ'ଣ ଟାଇଟଲ୍ ମାରିଛନ୍ତି, ସେଇଟା ମ୍ୟାଟର୍ କରେନି। ମ୍ୟାଟର୍ କରେ ଆପଣ କ'ଣ ଷ୍ଟେଜ୍ ଉପରେ ଇଏ କରୁଛନ୍ତି, ଷ୍ଟେଜ୍ ଉପରେ କ'ଣ ଶୋ ଅଫ୍ କରୁଛନ୍ତି।
ବିଚାରପତିଙ୍କ ମୂଲ୍ୟାଙ୍କନ ଉପରେ ସେ
ଆମେ ଜଜେସ୍ ମାନଙ୍କର decision is final and that is ଆମର କମ୍ପିଟିସନ୍ର ଜଜେସ୍ ମାନଙ୍କର ଡିସିସନ୍ ହେଉଛି ଫାଇନାଲ୍। ଯାହା ଜଜେସ୍ ଡିସାଇଡ଼୍ କରିବେ, we have to accept that.
ରନ୍ଧନ ଗ୍ୟାସର ବିତରଣରେ ନିଅଣ୍ଟ, ବ୍ୟାପକ କଳାବଜାରୀ ଯୋଗୁଁ ଜନଜୀବନ ଅତିଷ୍ଠ ହେଉଛି ଓ କେନ୍ଦ୍ରର ବିଜେପି ସରକାର ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ସିପିଆଇଏମ୍ ପକ୍ଷରୁ କୁହାଯାଇଛି। ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ, ମଧ୍ୟପ୍ରାଚ୍ୟରେ ଯୁଦ୍ଧଜନିତ ସ୍ଥିତିରେ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ସ୍ୱାଭାବିକ ଭାବେ ରନ୍ଧନ ଗ୍ୟାସ ବିତରଣର ବ୍ୟାପକ ବିଭ୍ରାଟ ଓ କଳାବଜାରୀ ବିରୋଧରେ ସିପିଆଇଏମ୍ ପୁରୀ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦେଓଙ୍କ ସଭାପତିତ୍ୱରେ ବିକ୍ଷୋଭ ସ୍ଥଳରେ ଆୟୋଜିତ ସଭାରେ ପାର୍ଟିର ବରିଷ୍ଠ ନେତା ଭୀମସେନ ସ୍ୱାଇଁ, ଆଞ୍ଚଳିକ କମିଟି ସମ୍ପାଦକ ସୁରେନ୍ଦ୍ର କୁମାର ଜେନା, କୃଷ୍ଣ ପ୍ରସାଦ, ଆଞ୍ଚଳିକ କମିଟିର ନେତା ଅଜୟ ବରାଳ, ବାମପନ୍ଥୀ ନେତା ସୁରେନ୍ଦ୍ର ତପସୁ, ମହିଳା ନେତ୍ରୀ ଜ୍ୟୋତ୍ସ୍ନା ସୁବୁଦ୍ଧି ଓ ହାରାମଣି ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଯୁଦ୍ଧଜନିତ ପରିସ୍ଥିତି ରନ୍ଧନ ଗ୍ୟାସ୍ ଓ ତୈଳ ଯୋଗାଣ ଉପରେ ଗୁରୁତର ପ୍ରଭାବ ପଡ଼ିବାର ସମ୍ଭାବନା ଥିବାରୁ କେନ୍ଦ୍ର ସରକାର ଏହାକୁ ମୁକାବିଲା କରିବାକୁ ବ୍ୟାପକ ବନ୍ଦୋବସ୍ତ କରିବାର ଥିଲା। ଏହା କରିବାରେ କେନ୍ଦ୍ର ସରକାର ବିଫଳ ହେବା ଯୋଗୁଁ ରନ୍ଧନ ଗ୍ୟାସ୍ ଓ ତୈଳ ଦର ବଢ଼ିଲା ଓ ଏହାର ବୋଝ ସାଧାରଣ ଲୋକଙ୍କ ପଡ଼ିଲା। ଆମେରିକା ପାଖରେ କେନ୍ଦ୍ର ବିଜେପି ସରକାର ଆତ୍ମସମର୍ପଣ କରିବା ଯୋଗୁଁ ରୁଷ ଓ ଇରାନଠାରୁ ଶସ୍ତାରେ ରନ୍ଧନ ଗ୍ୟାସ୍ ଓ ତୈଳ କିଣିବା ବ୍ୟାହତ ହେଲା ଓ ଆମେରିକା ଆମର ବୈଦେଶିକ ବାଣିଜ୍ୟ ନୀତିକୁ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ ଓ କଟକଣା କରିବା ଦ୍ୱାରା ଭାରତର ପ୍ରଭୂତ କ୍ଷତି ହୋଇଛି। ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣକୁ ଭାରତ ନିନ୍ଦା ନ କରିବା ଓ ଯୁଦ୍ଧ ବନ୍ଦ କରିବା ପାଇଁ ଦାବି ନ କରିବା ଯୋଗୁଁ ସ୍ୱାଧୀନତା ପରେ ଚାଲିଆସୁଥିବା ଗୋଷ୍ଠୀ ନିରପେକ୍ଷ ବୈଦେଶିକ ନୀତି ଓ ଅବସ୍ଥାନ ଦୁର୍ବଳ ହେଉଛି। ରନ୍ଧନ ଗ୍ୟାସ୍ ଯୋଗାଣ ବିତରଣ ଜନିତ ବ୍ୟାପକ ନିଅଣ୍ଟିଆ ସ୍ଥିତି ଯୋଗୁଁ କ୍ଷୁଦ୍ର ହୋଟେଲ, ରେଷ୍ଟୁରାଣ୍ଟ ଓ ଛାତ୍ରାବାସର ଖାଦ୍ୟ ରନ୍ଧନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଘରୋଇ ଭାବେ ରନ୍ଧନ ଗ୍ୟାସ୍ ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ହଇରାଣ ହେଉଛନ୍ତି। ସରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ଯୋଗୁଁ କଳାବଜାରୀମାନେ ଏହାର ଫାଇଦା ନେଉଛନ୍ତି ଓ ବହୁ ସ୍ଥାନରେ ଏହା ସିଲିଣ୍ଡର ପିଛା 2000ରୁ 4000 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ର ସରକାର ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ନେଇ ରନ୍ଧନ ଗ୍ୟାସ୍ ଯୋଗାଣ ବିତରଣକୁ ନିୟମିତ କରିବା ପାଇଁ ପଦକ୍ଷେପ ନେବାକୁ ସିପିଏମ୍ ଦାବି କରିଛି। ଏହା ସହିତ ତୁରନ୍ତ ସଂସଦରେ ଆମେରିକା ଇସ୍ରାଏଲ ପକ୍ଷରୁ ମଧ୍ୟପ୍ରାଚ୍ୟ ଓ ଇରାନରେ ଚାଲୁଥିବା ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତାବ ଆଣିବା ଓ ଆନ୍ତର୍ଜାତୀୟ ସ୍ତରରେ ଯୁଦ୍ଧ ବନ୍ଦ ପାଇଁ କୂଟନୈତିକ ସ୍ତରରେ ଭାରତ ସମସ୍ତ ଉଦ୍ୟମ କରିବାକୁ ପାର୍ଟି ପକ୍ଷରୁ ଦାବି କରାଯାଇଛି।
ଯୁଦ୍ଧ ଚାଲିଛି ବିଶ୍ୱରେ। ଆମେରିକା ସାମ୍ରାଜ୍ୟବାଦୀ ଯେଉଁଭଳି ଇରାନ ଉପରେ ଆକ୍ରମଣ କରୁଛି, ମଧ୍ୟପ୍ରାଚ୍ୟରେ ଆକ୍ରମଣ କରୁଛି, ସେଇଥିପାଇଁ ଆଜି ସମଗ୍ର ବିଶ୍ୱରେ ଗୋଟେ ବିପଦ ସୃଷ୍ଟି ହେଇଛି। ଇନ୍ଧନ ଗ୍ୟାସଠୁ ଆରମ୍ଭ କରି ତୈଳଠୁ ଆରମ୍ଭ କରି ଆଜି ବଜାରରେ ମିଳୁନାହିଁ। ତେଣୁ ଆମ ଭାରତବର୍ଷ ହେଉଛି ଗୋଟେ ଦେଶ, ଯେଉଁ ଦେଶ ସମସ୍ତ ପଡ଼ୋଶୀ ରାଷ୍ଟ୍ର ସୁସମ୍ପର୍କ ରଖିଥାଏ। କିନ୍ତୁ ଆଜି ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ କୌଣସି ପଡ଼ୋଶୀ ରାଷ୍ଟ୍ରରେ ଭଲ ସୁସମ୍ପର୍କ ନାହିଁ। ଆମେରିକା ସରକାର ତାର ସାମ୍ରାଜ୍ୟ ନୀତି ଫଳରେ କ୍ଷମତା ଦଖଲ କରିବା, ତାର ଅସ୍ତ୍ରଶସ୍ତ୍ର ବିକ୍ରି କରିବା, ଅନ୍ୟ ଦେଶର ଅସନ୍ତୋଷ ସୃଷ୍ଟି କରିବା, ଏଇଥିପାଇଁ ଆଜି ବିଶ୍ୱରେ ଯୁଦ୍ଧକୁ ଚଳେଇ ରଖିଛି। ଯେଉଁ ଯୁଦ୍ଧକୁ ଆମେ ବନ୍ଦ ହେବା ଦରକାର, ଶାନ୍ତି ଚାହୁଁଛୁ। ଏବଂ ଏହାର ପ୍ରଭାବ କିଭଳି ପଡ଼ିଛି ଆଜି ସମଗ୍ର ବିଶ୍ୱରେ? ଆଜି ସବୁଠି ଆଜି ଜାଳେଣୀ ଗ୍ୟାସର ଦାମ ବଢ଼ିଛି। ଆଜି ଜାଳେଣୀ ଗ୍ୟାସ ଲୋକମାନେ ପାଇବା କଥା, ଖାଇବା ପିଇବାଠୁ ଆଜି ସବୁ ଲୋକ ବନ୍ଦ ହୋଇଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ହୋଟେଲ ମାନଙ୍କରେ ଆଜି ଜଳଖିଆ ମଧ୍ୟ ମିଳୁନାହିଁ, ଖାଦ୍ୟ ମଧ୍ୟ ମିଳୁନାହିଁ। ଏ ସମସ୍ତ ସୃଷ୍ଟି ହେଇଛି ନରେନ୍ଦ୍ର ମୋଦି ଶିଳ୍ପପତିମାନ ଦଲାଲମାନଙ୍କର କଥାରେ ପରିଚାଳିତ ହେଉଛି। ତୈଳ କମ୍ପାନୀ ଏବଂ ଗ୍ୟାସ୍ କମ୍ପାନୀ ଯେଉଁମାନେ କରିଛନ୍ତି, ତାଙ୍କ ପାଖରେ ମହଜୁଦ ଥିଲେ ସୁଦ୍ଧା ତାକୁ କଳାବଜାରୀ କରି ଯେଉଁ ଦାମ 900 ଟଙ୍କା ଥିଲା ଗ୍ୟାସ୍, ଆଜି 4000 ଟଙ୍କାରେ ବିକ୍ରି ହେଉଛି। ଆଜି ଦେଖାଦେଇଛି ଗରିବ ଲୋକଙ୍କ ଆଜି ପ୍ରାୟ 80 ଭାଗ 60 ଭାଗ ଲୋକଙ୍କ ଘରେ ଆଜି ଜାଳେଣୀ ନାହିଁ, ଯେଉଁଥିପାଇଁ ତାଙ୍କ ଘରେ ଖିଆପିଆ ବନ୍ଦ ହେଇଛି, ଡାକ୍ତରଖାନା ରୋଗୀ ମଧ୍ୟ ହଇରାଣ ହେଉଛନ୍ତି। ଏ ଅବସ୍ଥା ସୃଷ୍ଟି କରିବା ପାଇଁ ବିଜେପି ତାର ଏ ଯେଉଁ ନୀତି ନେଇଛି, ଏ ନୀତି ଶିଳ୍ପ ପୁଞ୍ଜିପତି ବା ବଡ଼ ବଡ଼ ତୈଳ କମ୍ପାନୀମାନଙ୍କ ସହିତ ସାଲିସ ରଖି, ସହଯୋଗିତା ରଖିରି ଆଜି କଳାବଜାରୀ କରୁଛି। ପଇସା ତାଙ୍କ ଆମ ଗରିବ ଲୋକଙ୍କ ପକେଟରୁ ତାଙ୍କ ପକେଟରେ ଗଚ୍ଛିତ ହେଉଛି। ତେଣୁ
ଆଜି ଗ୍ୟାସ୍ ଯେଉଁଭଳି ଭାବରେ ସରକାର, କେନ୍ଦ୍ର ସରକାର ହଠାତ୍ 60 ଟଙ୍କା ବଢ଼େଇ ଦେଲେ, ତା ସହିତ ଗ୍ୟାସ୍ର ଯେଉଁ ଅଭାବୀ ବିକ୍ରି ଚାଲିଛି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ରୋଷେଇ ପାଇଁ ଘରେ ନାହିଁ, ଗ୍ୟାସ୍ ନାହିଁ। ଦୋକାନ, ଛୋଟ ଛୋଟ ଦୋକାନୀ, ଚା ଦୋକାନୀ, ଛୋଟ ଛୋଟ ଜଳଖିଆ ଦୋକାନୀ, ସେସବୁ ପ୍ରାୟ ବନ୍ଦ ହେଇଗଲାଣି, ଯାହାଫଳରେ ଲୋକେ କର୍ମଚ୍ୟୁତ। ସେଇଥିପାଇଁ ଆମେ ଆଜି ବିରୋଧ କରୁଛୁ, ପ୍ରତିବାଦ କରୁଛୁ ଯେ ସରକାର ତୁମେ ତୁରନ୍ତ ଆମେରିକା କଥା ଛାଡ଼ି ଇରାନ ସହିତ ଆଲୋଚନା କରି ହରମୁଜ ପ୍ରଣାଳୀରେ ଆମ ଗାଡ଼ିକୁ, ଆମ ଟ୍ୟାଙ୍କରକୁ ଛାଡ଼ିଥିବାରୁ ଇରାନକୁ ଧନ୍ୟବାଦ ଦିଅ। ଆମେରିକାକୁ ନିନ୍ଦା କର, ଇସ୍ରାଏଲକୁ ନିନ୍ଦା କର, ଆମ ଦେଶର ସ୍ୱାର୍ଥ ଦେଖ, ଲୋକଙ୍କର ସ୍ୱାର୍ଥ ଦେଖ। ଏଇପାଇଁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ଓଡ଼ିଆ ଘରେ 12 ମାସରେ ପାଳନ ହୁଏ 13 ପର୍ବ। ବିଭିନ୍ନ ମାନସିକ କରି ଓଡ଼ିଆ ନାରୀଟିଏ କରିଥାଏ ନାନା ଓଷା ବ୍ରତ। ଏସବୁ ଓଷା ମଧ୍ୟରେ ଚୈତ୍ର ମଙ୍ଗଳବାର ଓଷା ଅନ୍ୟତମ। ଗାଁ ଦାଣ୍ଡ ବା ବାଟରେ କରାଯାଉଥିବାରୁ ଅନେକ ଅଞ୍ଚଳରେ ଏହା ବାଟ ମଙ୍ଗଳା ଓଷା ବା ପନ୍ଥେଇ ପୂଜା ଭାବେ ମଧ୍ୟ ପରିଚିତ।
ଚୈତ୍ର ମାସରେ ପାଳନ ହେଉଥିବାରୁ ଏହାକୁ ଅନେକ ଚୈତି ମଙ୍ଗଳବାର ଓଷା ବୋଲି ବି କହିଥାନ୍ତି। ଫାଲ୍ଗୁନ ପୂର୍ଣ୍ଣିମାଠାରୁ ଚୈତ୍ର ପୂର୍ଣ୍ଣିମା ଯାଏଁ ଏହି ଓଷା ପାଳନ କରାଯାଏ। ଏହାଦ୍ୱାରା ମା ମଙ୍ଗଳାଙ୍କ କୃପା ଲାଭ ହୋଇଥାଏ ବୋଲି ଲୋକ ବିଶ୍ୱାସ ରହିଛି। ସ୍ୱାମୀ ଓ ସନ୍ତାନଙ୍କ ଶୁଭ ମନାସି ସାଧବ ନାରୀମାନେ ମା ମଙ୍ଗଳାଙ୍କୁ ସୁମରଣା କରି ଚୈତ୍ର ମଙ୍ଗଳବାର ଓଷା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଚୈତି ହାଡ଼ିଆଣି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଘର ଦ୍ୱାର ଲିପାପୋଛା କରି ଝୋଟି ପକାଏ। ବିଭିନ୍ନ ପ୍ରକାରର ଫୁଲ, ଫଳ, ସୁରା, ମାଂସ ଭୋଗ ଲଗାଇ ମାଙ୍କୁ ପୂଜା କରେ। ଦିନେ ଚୈତି ହାଡ଼ିଆଣି ଅପୁତ୍ରିକ ରାଜାଙ୍କ ମୁହଁ ସକାଳୁ ଦେଖି ଆଣ୍ଠୁ କୁଡ଼ା ମୁହଁ ସକାଳୁ ଚାହିଁବାରୁ ଅଶୁଭ ହେବ ବୋଲି କହିଥିଲେ। ରାଜା ଏକଥା ଶୁଣି ଭୀଷଣ ରାଗିଯାଇ ଚୈତି ହାଡ଼ିଆଣୀଙ୍କ ସାତ ପୁତ୍ରକୁ ଢିଙ୍କିରେ କୁଟି କାଳୁଆ ଗଣ୍ଡରେ ଭସାଇ ଦେବାକୁ ଆଦେଶ ଦେଇଥିଲେ। ପୁତ୍ରମାନଙ୍କୁ ହରାଇବା ପରେ ବି ଚୈତି ହାଡ଼ିଆଣୀ ମା ମଙ୍ଗଳାଙ୍କୁ ସ୍ମରଣ କରି ପୂଜା କରିବା ଫଳରେ ତାଙ୍କ ସାତ ପୁଅ ବଞ୍ଚି ଉଠିଥିଲେ। ରାଜାଙ୍କ ବାରମ୍ବାର ଚେଷ୍ଟା ସତ୍ତ୍ୱେ ସେ ଚୈତି ହାଡ଼ିଆଣୀଙ୍କ ପୁଅମାନଙ୍କୁ ହତ୍ୟା କରିବାରେ ଅସଫଳ ହୋଇଛନ୍ତି। ଶେଷରେ ହାର ମାନି ଚୈତି ହାଡ଼ିଆଣୀଙ୍କଠାରୁ ଚୈତି ମଙ୍ଗଳବାର ଓଷାର ମହିମା ଶୁଣିଥିଲେ। ମା ମଙ୍ଗଳାଙ୍କୁ ସ୍ମରଣ କରି ରାଜାଙ୍କର 99 ରାଣୀ ଚୈତ୍ର ମଙ୍ଗଳବାର ପୂଜା କରିବା ଫଳରେ ସେମାନେ ବି ପୁତ୍ରବତୀ ହୋଇଥିଲେ। ସେହି ଦିନଠାରୁ ନଗରର ସମସ୍ତ ମହିଳାମାନେ ଚୈତି ମଙ୍ଗଳବାର ଓଷା କରିବା ସହିତ ଯାହା ମନାସିଲେ ତାହା ପାଇଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ବିଶେଷ କରି ସନ୍ତାନ ପ୍ରାପ୍ତି ଓ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମହିଳାମାନେ ଚୈତି ମଙ୍ଗଳବାର ଓଷା ଖୁବ୍ ନିଷ୍ଠାର ସହ କରିଥାନ୍ତି। ମା ମଙ୍ଗଳାଙ୍କ ପୂଜାରେ ଛୋଟ ବଡ଼, ଧନୀ ଗରିବର ବାଛ ବିଚାର ନାହିଁ। କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ବି ମହିଳାମାନେ ଚୈତି ମଙ୍ଗଳବାର ଓଷା ବା ପନ୍ଥେଇ ପୂଜା କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଆ ପରମ୍ପରାରେ ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳମୟ। ବର୍ଷ ତମାମ ମାଙ୍କ ପୂଜା କରାଯାଉଥିବା ବେଳେ ଚୈତ୍ର ଓ ବୈଶାଖରେ ମାଙ୍କ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କର ଆରମ୍ଭ ହୋଇଛି ଚୈତ୍ର ମାସ ଦ୍ୱିତୀୟ ପାଳି ମଙ୍ଗଳବାର ଯାତ୍ରା। ଆଜି ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ବେଶକୁ ଦେଖିବା ନିମନ୍ତେ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। କିଏ ନିଜ ମାନସିକ ପୂରଣ ପାଇଁ ମୁଣ୍ଡନ ହେଉଛି ତ ଆଉ କିଏ ସିଡ଼ି ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଛନ୍ତି, ଯାହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ମାଙ୍କ ପୀଠରେ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ଆଜି ହେଉଛି ଦ୍ୱିତୀୟ ପାଳି ଚୈତ୍ର ମଙ୍ଗଳବାର ଯାତ୍ରା। ଭୋରୁ ପ୍ରଥମେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ନୀତି ଶେଷ ହେବା ପରେ ମାଙ୍କୁ ମହାଲକ୍ଷ୍ମୀ ବେଶରେ ସଜ୍ଜିତ କରାଯାଇଥିଲା। ମାଙ୍କ ବେଶ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ମୁଣ୍ଡନ କରୁଥିବା ଦେଖିବାକୁ ମିଳିଥିଲା। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ ଭକ୍ତମାନେ। ସେହିପରି ଅନେକ ଭକ୍ତ 1000 ପାହାଚ ଚଢ଼ି ତ ଆଉ କିଏ ବସ୍ ଯୋଗେ ଏବଂ କିଏ ରୋପ୍ ୱେରେ ଯାଇ ମାଙ୍କର ଦର୍ଶନ କରିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ରହିଛି ଅତୁଟ ବିଶ୍ୱାସ। ଆଉ ଏ ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କ ଚୈତ୍ର ଯାତ୍ରା। ଏପଟେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଯାତ୍ରା ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଶଙ୍କର ସାହୁ, ଗୋଳନ୍ଥରାରୁ ଆସିଛୁ। ଗୋଳନ୍ଥରା ଚଣ୍ଡୀରୁ ମାଆଙ୍କର ଦର୍ଶନ ପାଇଁ ଆସିଛୁ। ଦର୍ଶନ ପାଖାପାଖି ଆସି ହେଲୁଣୁ। ବହୁତ ଖୁସି ଲାଗୁଛି। ମାଆଙ୍କର ମନ୍ଦିରକୁ ଆସିକି ବହୁତ ଭଲ ଲାଗୁଛି ଦର୍ଶନ ପାଇଁ। ତାରାତାରିଣୀ ମନ୍ଦିର ଭିତରେ ବହୁତ ଭିଡ଼, ପ୍ରବଳ ଭିଡ଼। ଦର୍ଶନ ପାଇଲେ କ'ଣ ମନର ସୃଷ୍ଟି ଆଉ କ'ଣ ଥିବ ବୋଲିଲେ ସୃଷ୍ଟି ଭଲ ହୁଏ ମନ୍ଦିର ଭିତରେ ଦର୍ଶନ ପାଇଁ।
ଆଜି ଚୈତ୍ର ମଙ୍ଗଳବାର ଦିନ ବହୁତ ଗହଳି। ଆମର ଗୋଟେ ଛୋଟ ଛୁଆର ଚୁଟି ବାହାର କରିବା ପାଇଁ ଥିଲା, ସେଇଥିପାଇଁ ସବୁ ପୁରା ଫ୍ୟାମିଲି ହେଇକି ଆସିଥିଲୁ। ବହୁତ ଗହଳି ଅଛନ୍ତି, ଭଲ ଲାଗିଲା, ଖୁସି ଲାଗିଲା ଦେଖିକି। ଭଗବାନଙ୍କୁ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ, ଆଉ ଖୁସି ଲାଗିଲା। ବହୁତ ଗହଳି ବି ଅଛନ୍ତି। ଆଉ
ତଳେ ଭୋଗର ବ୍ୟବସ୍ଥା କରାହେଇଛି, କିଛି ଜାଣିଛନ୍ତି ମାଗଣା?
ଆଜ୍ଞା ହଁ, ଅନ୍ନପ୍ରସାଦର ବ୍ୟବସ୍ଥା ଅଛି।
ସେପଟେ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଚୈତ୍ର ଯାତ୍ରା ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ 20ଟି ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ମାନସିକଧାରୀମାନେ ମୁଣ୍ଡନ କରିବା ନିମନ୍ତେ 4ଟି ମୁଣ୍ଡନ କେନ୍ଦ୍ର କରାଯାଇଛି। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମନ୍ଦିର ଉପରେ ପାହାଚ ସହ ମନ୍ଦିର ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭକ୍ତଙ୍କ ପାଇଁ 3ଟି ପାର୍କିଂ ସ୍ଥାନ କରାଯାଇଛି। ମନ୍ଦିର ଉପରକୁ କାହାରି ଗାଡ଼ିକୁ ଛଡ଼ାଯାଉନାହିଁ। ଭକ୍ତମାନେ ପାର୍କିଂ ସ୍ଥାନରେ ନିଜର ଯାନବାହନକୁ ରଖି ସିଟି ବସ୍ ଯୋଗେ ମନ୍ଦିର ଉପରକୁ ଯାଇ ଦର୍ଶନ କରୁଛନ୍ତି ବୋଲି କହିଛନ୍ତି ଉପଜିଲ୍ଲାପାଳ। ମନ୍ଦିରର ସବୁ ପ୍ରକାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଖଲିକୋଟ ବିଧାୟକ।
ନତ୍ୱାଂଶି ତାରିଣୀ ତାରା ଦେବୀ ବ୍ରହ୍ମସ୍ୱରୂପିଣୀ ବୃବେନ୍ନସ୍ତନ ପୀଠେଶୀ କ୍ଷେତ୍ର ମାହାତ୍ମ୍ୟମୁତ୍ତମಂ ଭଗବତୀ ମା ତାରାତାରିଣୀ ଏହି ପବିତ୍ର ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଯାତ୍ରାରେ ସ୍ୱୟଂ ମହାଲକ୍ଷ୍ମୀ ରୂପ ଧାରଣ କରୁଛନ୍ତି ଏବଂ ଭକ୍ତଙ୍କୁ ଆଶିଷ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏହି ପବିତ୍ର ଦିବସରେ ସମସ୍ତ ଭକ୍ତ, ଅଗଣିତ ଭକ୍ତ, ମାତୃଭୂମି ଭକ୍ତମାନଙ୍କୁ ମୋର ଶୁଭେଚ୍ଛା। ଆଜି ପ୍ରାତଃ ସମୟରେ ଭଗବତୀ ମା ତାରାତାରିଣୀଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳୀତି ମଇଲମ ଲାଗି ଅବକାଶ ବେଶ ହେଲା ପରେ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ରୂପ ଧାରଣ କରିଛନ୍ତି ଏବଂ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏପରିରେ ଜିଲ୍ଲା ପ୍ରଶାସନ, ସେବାୟତ ସଂଘ, ଟ୍ରଷ୍ଟ, ମନ୍ଦିର ସେବାୟତ ଟ୍ରଷ୍ଟ ବୋର୍ଡ଼, ସମସ୍ତ ସଂଗଠନରେ ଯାତ୍ରୀମାନେ କିଭଳି ଭାବରେ ଦର୍ଶନ କରିପାରିବେ ଏବଂ ଛୋଟ ଛୋଟ ଶିଶୁମାନ କିଭଳି ଭାବରେ ମୁଣ୍ଡନ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରି ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଇଛି।
ଆଜି ମା ତାରାତାରିଣୀଙ୍କର ଚୈତ୍ର ମଙ୍ଗଳର ଦ୍ୱିତୀୟ ପାଳି। ଆଜି ସଂଯୋଗବଶତଃ ଆଜି ଋଷିକୁଲ୍ୟା ନଦୀରେ ମହାବାରୁଣୀ ସ୍ନାନ ମଧ୍ୟ ଅନୁଷ୍ଠିତ ହେଉଛି। ତ ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ଆସି ମହାବାରୁଣୀ ସ୍ନାନ କରି ଋଷିକୁଲ୍ୟା ନଦୀରେ, ତାପରେ ଆସି ମାଆଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି। ଆଜି ପାଗ ମଧ୍ୟ ମାଆଙ୍କର କରୁଣାରୁ ଭଲ ଅଛି। ତେଣୁକରି ମେଘୁଆ ପାଗ ଥିବାରୁ ଯାତ୍ରୀମାନେ ଖରାର ବିଶେଷ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଏବଂ ଆଜି ମା ଗଜଲକ୍ଷ୍ମୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ସୁରୁଖୁରୁରେ ଆସି ଧାଡ଼ି ବ୍ୟବସ୍ଥାରେ ମାଆଙ୍କର ଦର୍ଶନ କରି ଯାଉଛନ୍ତି।
ଆଜି ଏକ ପବିତ୍ର ଦିନ, ଚୈତ୍ର ମଙ୍ଗଳବାର, ମାଆଙ୍କର ଦ୍ୱିତୀୟ ପାଳି ଏବଂ ଏହି ପବିତ୍ର ଦିନରେ ଆଜି ପ୍ରତାପପୁରରେ ବାରୁଣୀ ସ୍ନାନ ବି ଅନୁଷ୍ଠିତ ହେଇଛି। ତା ସହିତ ମା ଦକ୍ଷିଣକାଳୀ ଶକ୍ତିପୀଠରେ ତାଙ୍କର ଯଜ୍ଞ ଚାଲିଛି। ମୁଁ ସବୁ ଜାଗା ବୁଲି ଆସିଲି, ବହୁତ ଭଲ ଲାଗିଲା। ମାଆଙ୍କର ଆଶୀର୍ବାଦରେ ମୁଁ ଏତିକି କହିବି ଯେ ଆମର ଓଡ଼ିଶା ବହୁତ ଆଗକୁ ବଢ଼ୁ, ଆମ ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ରହନ୍ତୁ ତଥା ସମସ୍ତଙ୍କର ମଙ୍ଗଳମୟ ହେଉ, ଭବିଷ୍ୟତ ମଙ୍ଗଳମୟ ହେଉ, ଏତିକି ମା ତାରାତାରିଣୀଙ୍କ ନିକଟରେ ମୋର ପ୍ରାର୍ଥନା।
ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ। ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଭାଜପାର ମନମୋହନ ସାମଲ ଓ ସୁଜିତ କୁମାର ବିଜୟୀ ହୋଇଛନ୍ତି। ସର୍ବାଧିକ ଭୋଟ ସହ ସ୍ୱାଧୀନ ପ୍ରାର୍ଥୀ ଦିଲୀପ କୁମାର ମଧ୍ୟ ବିଜୟୀ ହୋଇଛନ୍ତି। ସେହିପରି ବିଜେଡିର ସଂତୃପ୍ତ ମିଶ୍ର ଜିତିଛନ୍ତି। ନିର୍ବାଚନରେ ଭାଜପା ଦିଲୀପ ରାୟଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲା। ନିର୍ବାଚନରେ ବିଜେଡି କଂଗ୍ରେସର କମନ ପ୍ରାର୍ଥୀ ଧବେଶ୍ୱର ହୋତା ପରାସ୍ତ ହୋଇଛନ୍ତି। ସେପଟେ ରାଜ୍ୟସଭା ନିର୍ବାଚନରେ ବିଜୟ ପରେ ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଇତିହାସରେ ସ୍ମରଣୀୟ ଦିନ। ଭାଜପା ଓ ଭାଜପା ସମର୍ଥିତ ପ୍ରାର୍ଥୀଙ୍କ ପ୍ରଚଣ୍ଡ ବିଜୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନର ପ୍ରତିଫଳନ ହୋଇଛି। ରେଜଲ୍ଟ ଆସିବା ପୂର୍ବରୁ ଦିଲ୍ଲୀପ ରାୟଙ୍କ ସମର୍ଥକଙ୍କ ଭିତରେ ସେଲିବ୍ରେସନ ଆରମ୍ଭ ହୋଇଥିଲା। ସେ ଜିତିବେ ବୋଲି ଏକ ପ୍ରକାର ନିଶ୍ଚିତ ଥିଲେ। ଅନ୍ୟପଟେ ବିଜେଡିରୁ 8 କ୍ରସ୍ ଭୋଟିଂ ହୋଇଥିବା କହିଛନ୍ତି ପ୍ରତାପ ଦେବ। ଚକ୍ରମଣି, ସୁବାସିନୀ ସୌଭିକ, ନବ ମଲ୍ଲିକ କ୍ରସ୍ ଭୋଟିଂ କରିଛନ୍ତି। ସେହିପରି ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ, ନିଲମ୍ବିତ ସନା ମହାକୁଡ଼, ଅରବିନ୍ଦ ମହାପାତ୍ର ମଧ୍ୟ କ୍ରସ୍ ଭୋଟିଂ କରିଥିବା ନେଇ ସେ ଗଣମାଧ୍ୟମ ଆଗରେ କହିଛନ୍ତି।
ଆଜି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ରାଜ୍ୟସଭା ନିର୍ବାଚନରେ ବିଜେପି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଏହି ପ୍ରଚଣ୍ଡ ବିଜୟ କେବଳ ଦଳୀୟ ସଫଳତା ନୁହେଁ, ବରଂ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଜନନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ ଓ ଦୂରଦର୍ଶୀ ମାର୍ଗନର ଇଏ ହେଉଛି ପ୍ରତିଫଳନ। ଏବଂ ଆଜି ମଧ୍ୟ ଆମକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଭାରତ ଏ ଗଠନ ଆଡ଼କୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆଜିର ଏ ରାଜ୍ୟସଭା ନିର୍ବାଚନ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଯେଉଁ ଆମର 3 ଜଣ ବିଜୟପ୍ରାପ୍ତ ହୋଇଛନ୍ତି, ଏହା ନିଶ୍ଚିତ ଭାବରେ ତାକୁ ପ୍ରତିବଦ୍ଧତା ହିସାବରେ ପ୍ରମାଣ କରୁଛି। ଆଜିର ରାଜ୍ୟସଭା ନିର୍ବାଚନ ହିଁ ଏହା ସ୍ପଷ୍ଟ ଭାବରେ ଜଣାଉଛି। ଆମର ଏ ନବନିର୍ବାଚିତ ସାଂସଦ ଶ୍ରୀ ମନମୋହନ ସାମଲ ମହାଶୟ, ଶ୍ରୀ ସୁଜିତ କୁମାର ଏବଂ ଶ୍ରୀ ଦିଲ୍ଲୀପ ରାୟ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ସହ ମୋଦିଜୀଙ୍କର ବିକଶିତ ଭାରତ ଅଭିଯାନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇ କାମ କରିବା ପାଇଁ ଯିବେ, ନିଶ୍ଚିତ ଭାବରେ ସବୁବେଳେ ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଶାଣିତ କରି ଓଡ଼ିଶାର ବିକାଶ କାମରେ ଅଧିକ ପ୍ରତିଫଳିତ ହୋଇ ତା ଓଡ଼ିଶାକୁ ସମୃଦ୍ଧିଶାଳୀ କରିବେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।